ପଶ୍ଚିମବଙ୍ଗରେ ବସ୍ ଅଗ୍ନିକାଣ୍ଡ ଘଟଣାରେ ପ୍ରାଣ ହରାଇଥିବା ପୁଷ୍ପାଞ୍ଜଳି ଦୁର୍ଘଟଣାର କିଛି ସମୟ ପୂର୍ବରୁ ନିଜର ନଣନ୍ଦଙ୍କୁ ଶେଷଥର ପାଇଁ ଫୋନ୍ କରିଥିଲେ। ଦୀପାବଳି ପାଇଁ ଘରକୁ ଆସୁଥିବାରୁ ଶନିବାର ସକାଳୁ ସେ ଉଠିବା ପୂର୍ବରୁ ସମସ୍ତେ ଘରେ ପହଞ୍ଚି ଯାଇଥିବେ ବୋଲି କହିଥିଲେ, କିନ୍ତୁ ସେ ଆଉ ଫେରିଲେ ନାହିଁ। ବସ୍ ଅଗ୍ନିକାଣ୍ଡରେ କେନ୍ଦ୍ରାପଡ଼ା ନୋଳିଆ ଗାଁର ପୁଷ୍ପାଞ୍ଜଳି ଦାସଙ୍କର ମୃତ୍ୟୁ ହୋଇଛି। ବସ୍ ଭିତରୁ ବାହାରି ନପାରିବାରୁ ତାଙ୍କର ମୃତ୍ୟୁ ହୋଇଛି। ସେ କୋଲକାତାରେ ରହୁଥିବା ବେଳେ ଦୀପାବଳି ପାଇଁ ସ୍ୱାମୀ ଏବଂ ପୁଅଙ୍କ ସହିତ ଗାଁକୁ ଫେରୁଥିଲେ। ଏ ସମୟରେ ଏପରି ଏକ ବଡ଼ ଅଘଟଣ ଘଟିଛି। ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ହୋଇଥିବା ସ୍ୱାମୀ ଏବଂ ପୁଅ ବସ୍ରୁ ବାହାରକୁ ପଳାଇ ଆସିଥିଲେ। ମୃତ୍ୟୁ ପୂର୍ବରୁ ପୁଷ୍ପାଞ୍ଜଳି ନିଜ ନଣନ୍ଦକୁ ଫୋନ୍ କରି କଥା ମଧ୍ୟ ହୋଇଥିଲେ। ରାତି ପ୍ରାୟ 8:30 ବେଳେ ପୁଷ୍ପାଞ୍ଜଳି ଫୋନ୍ କରି ଗାଡ଼ି ଅଟକିଥିବା କହିଥିଲେ। ଏହାର ପ୍ରାୟ ଘଣ୍ଟାଏ ପରେ ପୁଷ୍ପାଞ୍ଜଳିଙ୍କର ସ୍ୱାମୀ ଘରକୁ ଫୋନ୍ କରି ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ନିଆଁ ଲଗାଯାଇଥିବା ବସ୍ରେ ଓଡ଼ିଶାର 25 ଜଣ ଯାତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାର 16, ପାରାଦୀପର 2, ଯାଜପୁରର 7 ଜଣ ଥିଲେ। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେ 8ଟା 8:30 ବେଳକୁ ଫୋନ୍ କରିଥିଲେ, କହିଲେ ଯେ ଆମେ ଗାଡ଼ିରେ ବସିଛୁ, ଟିଫିନ୍ ଆଣିଥିଲୁ ଖାଇଛୁ, ଆଉ ଭାଇ ଗୁରା ବାହାରେ ବସିଛନ୍ତି। ମା ସେ ମା ପୁଅ ବସିଥିଲେ ବସ୍ରେ। ପୁଅ କହିଲା ଯେ ମୁଁ କେକ୍ ଖାଇବି। ତାପରେ ଭାଇ କତିକି ସେ କହିଲା, ତମେ ଫୋନ୍ ରଖ, ମୋ ପୁଅ କହୁଛି ଖାଇବାକୁ ଆଉ ମୁଁ ଯିବି। ମୁଁ କହିଲି, ତାପରେ ଓମ୍ ତା ପୁଅକୁ ଦେଲେ, କହିଲେ ନେ କଥା। ସେ କହିଲା ନା, ମୁଁ ଏକାଥରେ ଘରକୁ ଗଲେ କଥା ହେବି, ସକାଳୁ ଯାଇକିନି ତମେ ଶୋଇଥିବ, ମୁଁ ଡାକିବି କହିଲା। ତାପରେ ଭାଉଜ କହିଲେ ହଉ ରଖୁଛି, ଗାଡ଼ି ଛାଡ଼ିଲେ କରିବି। ଆଉ ତ କରିନାହାନ୍ତି ଫୋନ୍। ତାପରେ 9:30 ଖଣ୍ଡ ବେଳକୁ ଭାଇ ବୋଉଙ୍କ କତିକି ଗଲେ, ବୋଉ କହିଲେ ଯେ ସେ ବସ୍ରେ ଯେଉଁ ଆଇଥିଲେ ଜଳି ଯାଇଛନ୍ତି। ତାପରେ ଭାଇ ଫୋନ୍ କଲେ ଯେ ଆମେ ମା ଭାଉଜକୁ ଆଉ ଆଣିପାରିଲୁନୁ, ଏଇ କଥା।
ତେବେ ପୁଷ୍ପାଞ୍ଜଳି କେମିତି ଶେଷଥର ପାଇଁ ଫୋନ୍ କରିଥିଲେ ତାଙ୍କ ନଣନ୍ଦଙ୍କ ନିକଟକୁ ଏବଂ କଥା କହିଥିଲେ, କଥା ହୋଇଥିଲେ, କହିଥିଲେ କି ଆମେ ସକାଳୁ ସକାଳୁ ପହଞ୍ଚିବୁ, ତମେ କେହି ଉଠି ନଥିବ। ତେବେ ଏପରି କିଛି କଥାବାର୍ତ୍ତା କରିଥିଲେ ଏବଂ ଶେଷରେ କହିଥିଲେ କି ଏବେ ଆମେ ଅଟକିଛୁ, ଗାଡ଼ି ଅଟକିଛି, ସେଥିପାଇଁ ଆମେ ଅଟକିଛୁ, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ। କିନ୍ତୁ କିଏ ଜାଣିଥିଲା ଏତେ ବଡ଼ ଅଘଟଣ ଘଟିବ ଏବଂ ଏଥିରେ ପୁଷ୍ପାଞ୍ଜଳିଙ୍କର ଜୀବନ ଚାଲିଯିବ। କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦୁର୍ଘଟଣାର କିଛି ସମୟ ପୂର୍ବରୁ ନିଜର ନଣନ୍ଦଙ୍କ ସହିତ କଥା ହୋଇଥିଲେ ପୁଷ୍ପାଞ୍ଜଳି। ଏହା ଥିଲା ପୁଷ୍ପାଞ୍ଜଳି ଦାସଙ୍କର ଶେଷ ଫୋନ୍ କଲ୍, ଯାହା କୁହାଯାଉଛି କି ଫୋନ୍ରେ ଦୀପାବଳିରେ ଘରକୁ ଆସୁଥିବା ନେଇ ଜଣାଇଥିଲେ ପୁଷ୍ପାଞ୍ଜଳି। ଶନିବାର ସକାଳୁ ସପରିବାର ନଣନ୍ଦଙ୍କୁ ଘରେ ପହଞ୍ଚିବେ ଏ ବାବଦରେ ସେ ସ୍ପଷ୍ଟ ଭାବରେ ଜଣାଇଥିଲେ ଫୋନ୍ରେ।